ସ୍ୱାଧୀନତାର 71 ବର୍ଷ ପରେ ଏଇଥର ମନସୁନ ସେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ, ଯୋଜନା କାରଣରୁ ଭାରତବର୍ଷର ପଛୁଆ ବର୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ପ୍ରକାର ଏକ ସାମ୍ବିଧାନିକ ସ୍ୱୀକୃତି ପ୍ରାପ୍ତ କମିଶନ ଗଠନ ହୋଇପାରିଲା। ଓଡ଼ିଶାର 52% ପଛୁଆ ଜାତି ସମାଜ ତରଫରୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଲମ୍ବା ସମୟ ଧରିକି କଂଗ୍ରେସ ଦଳ ଦେଶରେ ଶାସନ କରିବା ପରେ ବି ପଛୁଆ ଜାତି ବର୍ଗକୁ ଅଣଦେଖା କରିକି ଏ ମୌଳିକ ସୁବିଧା ଉପଲବ୍ଧ କରାଇ ପାରିନଥିଲା। ଆଜି ଆମେ କୃତଜ୍ଞ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ପ୍ରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା କାରଣରୁ। ବନ୍ଧୁଗଣ, କେବଳ ଏତିକି ନୁହେଁ, ଏଥର ମନସୁନ ସେସନରେ ଆଉ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥାକୁ ସୁପ୍ରିମକୋର୍ଟର ଗୋଟିଏ ମନ୍ତବ୍ୟ କାରଣରୁ ଏକ କନଫ୍ୟୁଜନ ସୃଷ୍ଟି ହେଇଥିଲା। ଏସସି ଏସଟି ବନ୍ଧୁମାନଙ୍କର ନ୍ୟାୟିକ ସୁରକ୍ଷା ପାଇବା ପାଇଁ ସୁପ୍ରିମକୋର୍ଟର ଗୋଟିଏ ହସ୍ତକ୍ଷେପ କାରଣରୁ ଦ୍ୱନ୍ଦ୍ୱ ହେଇଥିଲା। ଏଥର ମନସୁନ ସେସନରେ ତାକୁ ବି ସଂଶୋଧନ କରିକି ନୂଆ ବିଲ୍ ଆଗତ କରିକି ସେ ବର୍ଗକୁ ବି ସୁରକ୍ଷିତ କରାଗଲା। ଏଇପାଇଁ ଏଥରର ମନସୁନ ସେସନ ଜୁଲାଇରୁ ଆରମ୍ଭ ହୋଇଥିବା ଅଗଷ୍ଟ 10ରେ ଶେଷ ହୋଇଥିବା ମନସୁନ ସେସନକୁ ଲମ୍ବା ସମୟ ପର୍ଯ୍ୟନ୍ତ ଭାରତର ଲୋକମାନସରେ ଏଇପାଇଁ ମନେ ରହିବ, ସ୍ୱାଧୀନତା ପରେ ସାମାଜିକ ନ୍ୟାୟର ସବୁଠୁ ବଡ଼ ବଡ଼ ପଦକ୍ଷେପ ବିଗତ ମନସୁନ ସେସନରେ ନିଆଯାଇଛି। ଏ ପାଇଁ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଉଛି। ତା ସହ 15 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ପକ୍ଷ ସାରା ଭାରତରେ ପାଳନ କରାଯିବ। ଓଡ଼ିଶାରେ ବି ଆଦିବାସୀ, ହରିଜନ, ଦଳିତ, ପଛୁଆ ଜାତି ଅଧ୍ୟୁଷିତ ରାଜ୍ୟରେ ୟାର ମହତ୍ଵ ଅଧିକା ଅଛି। ୟାକୁ ବି ଦଳ ତରଫରୁ ବିଶେଷ କରିକି ପଛୁଆ ଜାତି ମୋର୍ଚ୍ଚାର ନେତୃତ୍ୱ, ଏସସି ମୋର୍ଚ୍ଚାର ନେତୃତ୍ୱ, ଏସଟି ମୋର୍ଚ୍ଚାର ନେତୃତ୍ୱରେ ୟାକୁ ମହାସମାରୋହରେ ତଳକୁ ନିଆଯିବ।
ଆଉ ଗୋଟେ ପ୍ରସଙ୍ଗ, ଯୋଉ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ ଯେ କୁହାଯାଉଛି ଯେ ଯେହେତୁ ନିକଟତର ହେଇଛି ବିଜେଡି ବିଜେପିର, ତେଣୁ ସମ୍ପର୍କ ଅଧିକ ବଢିଛି। ଏଥିପାଇଁ କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ ଦୁହେଁଙ୍କ ଭିତରେ ସମ୍ପର୍କ ଭିତିରି ସମ୍ପର୍କ ରହିଛି।
ଦେଖନ୍ତୁ, ମହାନଦୀରେ ଗୁଡ଼ିଏ ପାଣି ବହିଲାଣି। କିଛି ବନ୍ଧୁମାନଙ୍କର ଏକ ଲୁଚି ଚିନା ଗୋଡ଼ ଦୁଇଟି ଦିଶୁଛି, ଏ ପ୍ରକାର ମନ୍ତବ୍ୟ ସବୁ ମୁଁ ଏ ଭିତରେ ପଢ଼ିଛି। କିଏ କାହାକୁ ସମର୍ଥନ କଲା ଇଏ ଲୋକଲୋଚନରେ ସ୍ପଷ୍ଟ ଅଛି। କିଏ କାହା ପାଖକୁ ଗଲା, କିଏ କାହାକୁ ଆଗତୁରିଆ ଅନୁରୋଧ କଲା, ଏଗୁଡ଼ିକ ସବୁ ଲୋକଲୋଚନରେ ସ୍ପଷ୍ଟ ଅଛି। ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ କଥା ସ୍ପଷ୍ଟ, ଭାରତବର୍ଷରେ 40 ବର୍ଷ ଧରିକି ରାଜ୍ୟସଭାର ଉପସଭାପତି ପଦଟି କଂଗ୍ରେସ ଦଳରେ ଥିଲା। ଆମର ଦାୟିତ୍ୱ ଥିଲା ଏଥର କଂଗ୍ରେସ ଦଳରୁ ଛଡ଼େଇ ଆଣିକି ତାକୁ ଅନ୍ୟ କୋଉ ଜାଗାରେ ପହଞ୍ଚେଇବା। ଆମର କେବେ ବି ଜିଦି ନଥିଲା କେବଳ ଭାରତୀୟ ଜନତା ପାର୍ଟିର କେହି ହଉ, ଓଡ଼ିଶାରୁ ବି ତ କେହି ହେଇପାରିଥାନ୍ତା। ଯେଉଁମାନେ ଆମେ ତାକୁ ସମର୍ଥନ କଲୁ, ୟାକୁ ସମର୍ଥନ କଲୁ କହୁଛନ୍ତି, ଜଣେ ଓଡ଼ିଆ ପୁଅକୁ କ'ଣ ପାଇଁ କଲେନି? ମୋର ଯାହା ଅନୁମାନ, କିଛି ବାଧ୍ୟବାଧକତା ଥିବ, ତେଣୁ ଧୀରେ ଧୀରେ କଥାକୁ ସେମାନଙ୍କୁ ସ୍ପଷ୍ଟ କରିବା ପାଇଁ ପଡ଼ିବ।
ବିଜେଡି ନିକଟତର ହଉଛି କି ବିଜେପିର?
ଭାରତୀୟ ଜନତା ପାର୍ଟି 36,000 ବୁଥକୁ ମଜବୁତ କରିବା କାମରେ ଲାଗିଛି। ଆମର ସ୍ପଷ୍ଟ ମତ ଓ ବିଶ୍ୱାସ, ନରେନ୍ଦ୍ର ମୋଦିଙ୍କର ଭିଜନ, ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ଓଡ଼ିଶାର କଲ୍ୟାଣ ପାଇଁ ବିକାଶ, ଦ୍ରୁତ ବିକାଶ, ନିରନ୍ତର ବିକାଶ, ସମସ୍ତଙ୍କ ପାଇଁ ବିକାଶ, ଇଏ ପ୍ରଧାନମନ୍ତ୍ରୀଙ୍କର ଫିଲୋସଫି, ଇଏ ମତ। ଓଡ଼ିଶାରେ 21ଟି ଯାକ ଲୋକସଭା, 147ଟି ବିଧାନସଭା, ଭାରତୀୟ ଜନତା ପାର୍ଟି 36,000 ବୁଥକୁ ମଜବୁତ କରିକି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ ଏଇଠି ପହଞ୍ଚୁ, ରାଜ୍ୟ ଆଉ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହଉ, ଏଇଟା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।
ସାର୍, ବିଜେଡି ପ୍ରତି ବିଜେପିର ଆଭିମୁଖ୍ୟ ବଦଳୁଛି କି?
147 ବିଧାନସଭା, 21 ଲୋକସଭା, ଆମ ପ୍ରତି କାହାର ଆଭିମୁଖ୍ୟ ବଦଳିବ ସେଟା ତାଙ୍କୁ ଜଣାଥିବ। ଭାରତୀୟ ଜନତା ପାର୍ଟି ଭାରତବର୍ଷରେ କଂଗ୍ରେସ ମୁକ୍ତ ଅଭିଯାନରେ ଅଛି। ସେଇପାଇଁ ଆମେ ରାଜ୍ୟସଭାର ଉପସଭାପତି ପଦ ଆମର ପ୍ରାଥମିକ ଦାୟିତ୍ୱ ଥିଲା କଂଗ୍ରେସ ଦଳଠୁ ଛଡ଼େଇ ଆଣିବା। ଆମେ ଗୋଟିଏ ସର୍ବସମ୍ମତି ପାଇଁ ପ୍ରକ୍ରିୟା ପାଇଁ ପ୍ରଚେଷ୍ଟା କରିଥିଲୁ। ଯେଉଁ ବନ୍ଧୁମାନେ ସେଥିରେ ସମର୍ଥନ କଲେ ତାଙ୍କୁ ଆମେ କୃତଜ୍ଞତା ବି ଜଣାଉଛୁ। ଯେତେବେଳେ ମୁଁ ଓଡ଼ିଶାରେ 147 ବିଧାନସଭା କଥା କହୁଛି, 21 ଲୋକସଭା କଥା କହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଯେଉଁ ଭଳିଆ ଯୁଗାନ୍ତକାରୀ ପଦକ୍ଷେପ ସବୁ ହଉ, ଘର ପାଇଁ ହଉ, ବିଜୁଳି ବତି ପାଇଁ ହଉ, ମୁଦ୍ରା ଋଣ ଆକାରରେ ହଉ, ସ୍ୱଚ୍ଛ ଭାରତରେ ପାଇଖାନା ନିର୍ମାଣ କଥା ହଉ, କିମ୍ବା ରେଳ ବଜେଟ୍ ହଉ, କିମ୍ବା ମିନେରାଲ ଡେଭଲପମେଣ୍ଟ ଫଣ୍ଡ ହଉ, କିମ୍ବା ପଛୁଆ ଜାତି ଆୟୋଗ ଭଳିଆ ବ୍ୟବସ୍ଥା ଗଠନ କରିକି ଯେଉଁ ପଦକ୍ଷେପ ସବୁ ନିଆଯାଉଛି, ଓଡ଼ିଶା ତାର ପ୍ରୟୋଗଶାଳା ହେବ।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ ଶୁଣୁଥିଲେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟ ବିଜେପି ତରଫରୁ ଏହି ଆୟୋଜନ କରାଯାଇଥିଲା। ଓବିସି କମିଶନକୁ କେନ୍ଦ୍ର ସରକାର ସାମ୍ବିଧାନିକ ମର୍ଯ୍ୟାଦା ଦେବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ସହ ରାଜ୍ୟ ବିଜେପିର ଓବିସି ୱିଙ୍ଗ ସ୍ୱାଗତ ପର୍ବର ଆୟୋଜନ କରିଥିଲା।